ଆଜିଠାରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ପୂର୍ବାହ୍ନ 11ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନେ ୱେବ୍ସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। www.samsodisha.government.in ୱେବ୍ସାଇଟ୍ରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ଆବେଦନ କରିବେ। ତେବେ ଚଳିତ ଥର ଅନଲାଇନ୍ ଫର୍ମ ପୂରଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଫର୍ମର ହାର୍ଡ କପି ଦାଖଲ କରିବାକୁ ସାମ୍ସର ନୋଡାଲ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ସେପ୍ଟେମ୍ବର 9 ତାରିଖ ପୂର୍ବାହ୍ନ 11ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 11ରୁ 18 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ସେହିପରି ସେପ୍ଟେମ୍ବର 23ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 24ରୁ 28 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ସେହିଭଳି ରିଚେକିଂ ଓ ରିଆଡମିସନ୍ ପାଇଁ ମଧ୍ୟ ଆଜିଠାରୁ ଆବେଦନ କରିପାରିବେ ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ। ଆଜିଠାରୁ ସେପ୍ଟେମ୍ବର ଓ 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆବେଦନ କରିହେବ। ଛାତ୍ରଛାତ୍ରୀ ୱେବ୍ସାଇଟ୍ରୁ ମାର୍କସିଟ୍ ଡାଉନଲୋଡ୍ କରି ଆବେଦନ କରିପାରିବେ। ଏନେଇ chseodisha.nic.inରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆଜିଠାରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା, ସେପଟେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ରିଚେକିଂ ଏବଂ ରିଆଡିସନ୍ ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି। କିଭଳି ଭାବରେ ସେମାନେ ଏଭଳି କାର୍ଯ୍ୟ କରିବେ, କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ ମଧୁ, ଯେଉଁ ମେଟ୍ରିକ୍ ପରୀକ୍ଷା ଦେଲା ପରେ ଯେଉଁ କରୋନା କଟକଣା ଭିତରେ ତ ସବୁ ବିଳମ୍ବ ହୋଇ ଚାଲିଛି, କିନ୍ତୁ କିଭଳି ଆଡ଼ମିସନ୍ କରାଯାଉ ଯୁକ୍ତ ଦୁଇରେ ବିଭିନ୍ନ ଷ୍ଟ୍ରିମ୍ରେ, ସେଥିପାଇଁ ଯେଉଁ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ରହିଥିଲା ଯେ ଆଜିଠାରୁ ଯୁକ୍ତ ଦୁଇ ଆଡ଼ମିସନ୍ କରିବା ପାଇଁ ଆବେଦନ କରିବା ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଏହି ଲୋକେ ଆଡ଼ମିସନ୍, ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିପାରିବେ। କିନ୍ତୁ ଚଳିତ ବର୍ଷ ଯେଉଁ କରୋନା କଟକଣା ଭିତରେ ରେଜଲ୍ଟ ବାହାରିବା ପରେ ମେଟ୍ରିକ୍ର ଯେଉଁ ପାଖାପାଖି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ତ ବର୍ତ୍ତମାନ ସବୁଠୁ ନଜର ରହିଛି କଟଅଫ୍ ରହିଛି, କେଉଁ କଲେଜରେ, କେଉଁ ଅଟୋନମସ୍ କଲେଜ କିମ୍ବା କେଉଁ ଜୁନିୟର କଲେଜ ଗୁଡ଼ିକରେ କେତେ ପ୍ରତିଶତ କଟଅଫ୍ ଯିବ, ତାପରେ ମଧ୍ୟ ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କ ନଜର ରହିଛି। ଯେହେତୁ ଆଜିଠାରୁ ଯୁକ୍ତ ଦୁଇର ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି, ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ସାମ୍ସ ପୋର୍ଟାଲରେ ଏହି ଆବେଦନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି ଏବଂ samsodisha.gov.inରେ ଲଗ୍ଇନ୍ କରି ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି କିମ୍ବା ଯାହା କାଗଜ ଆବଶ୍ୟକ କାଗଜପତ୍ର ଅଛି, ସ୍କୁଲ ଲିଭିଂ ସାର୍ଟିଫିକେଟ୍ଠୁ ଆରମ୍ଭ କରି ମାର୍କସିଟ୍, କଣ୍ଡକ୍ଟ ଏସବୁ ସେମାନେ ଆବେଦନ କରିପାରିବେ। ଏହା ସହିତ ଯେଉଁ ସେଣ୍ଟର ରହିଛି, କଟଅଫ୍ର ପ୍ରଥମ ତାଲିକା ଫାଷ୍ଟ ମେରିଟ୍ ଲିଷ୍ଟ ସେପ୍ଟେମ୍ବର 9ରେ ଅର୍ଥାତ୍ 4 ତାରିଖରେ ଶେଷ ହେଲା ପରେ ସେପ୍ଟେମ୍ବର 9ରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଅର୍ଥାତ୍ କଟଅଫ୍ ଲିଷ୍ଟ ପ୍ରକାଶ ପାଇବ। ସେମାନେ କେଉଁ କଲେଜରେ ଆବେଦନ କରୁଛନ୍ତି, ସେ କଲେଜରେ ସେମାନେ ଆଡ଼ମିସନ୍ ହେବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି ନା ନାହିଁ, ସେ କଲେଜର ପ୍ରତିଶତ କେତେ ଯାଉଛି, ତାହା ଅଗଷ୍ଟ ଯେଉଁ ରହିଛି ସେପ୍ଟେମ୍ବର 9 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହା ସହିତ ମଧ୍ୟ ସେପ୍ଟେମ୍ବର 11ରୁ 18 ମଧ୍ୟରେ ପ୍ରଥମ ଫେଜ୍, ଫାଷ୍ଟ ଫେଜ୍ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ଏଥିପାଇଁ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରିବା ପାଇଁ ମଧ୍ୟ ଯେଉଁ ବିଭାଗ ପକ୍ଷରୁ ବାରମ୍ବାର ପରାମର୍ଶ ଦିଆଯାଇଛି, ନୋଟିଫିକେସନ୍ ମଧ୍ୟ ପୂର୍ବରୁ ହୋଇସାରିଛି। ଏହା ସହିତ ସ୍ପଟ୍ ଆଡ଼ମିସନ୍, କିଛି ଯଦି ବଳକା ସିଟ୍ ରହିଯାଉଛି, କିଛି ଛାତ୍ରଛାତ୍ରୀମାନେ କରିପାରୁନାହାନ୍ତି କିମ୍ବା ଆଡ଼ମିସନ୍ ହୋଇପାରିନି, ସେଥିପାଇଁ ସ୍ପଟ୍ ଆଡ଼ମିସନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ କୌଣସି କଲେଜରେ କରିପାରିଲେ ନାହିଁ କିମ୍ବା ଆଡ଼ମିସନ୍ ହୋଇପାରିଲା ନାହିଁ ତାଙ୍କର, ସେମାନେ ମଧ୍ୟ ଅକ୍ଟୋବର 5 ସୁଦ୍ଧା ସେମାନେ ମଧ୍ୟ ସ୍ପଟ୍ ଆଡ଼ମିସନ୍ ନେଇପାରିବେ। ଏଥିପାଇଁ କଟଅଫ୍ର ଦ୍ୱିତୀୟ ଦୁଇଟି ଫେଜ୍ରେ କଟଅଫ୍ ବାହାରିବ। ପ୍ରଥମ ଫାଷ୍ଟ କଟଅଫ୍ ମେରିଟ୍ ଲିଷ୍ଟ ବାହାରିବ ସେପ୍ଟେମ୍ବର 9 ତାରିଖରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ କଟଅଫ୍ ମାର୍କ ରହିବ ସେପ୍ଟେମ୍ବର 23 ତାରିଖରେ ତାହାର ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ ବାହାରିବ। ଏନେ ଛାତ୍ରଛାତ୍ରୀମାନେ ତାଙ୍କର କେଉଁ କଲେଜରେ ଫର୍ମ ପକାଇବେ, କେଉଁ ତାଙ୍କର ଯୋଗ୍ୟ ବିବେଚିତ ହେବେ, ତାଙ୍କର ମାର୍କର ପ୍ରତିଶତ କେତେ ରଖିଛନ୍ତି ମେଟ୍ରିକରେ, ସେ ଅନୁସାରେ ସେମାନେ ଯୋଗ୍ୟ ବିବେଚିତ ହୋଇ ତାଙ୍କର।
ନିହାତି ଭାବରେ ଗୋଟେ ପ୍ରକାର ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜିଠାରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଗୋଟେ ପଟେ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି, ତ ସେପଟେ ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ଛାତ୍ରଛାତ୍ରୀ ଯେଉଁମାନଙ୍କର ରିଚେକିଂ ବା ରିଆଡିସନର କିଛି ବି ପ୍ରୋବ୍ଲେମ୍ ରହିଛି, ସେମାନେ ମଧ୍ୟ ଆଜିଠାରୁ ଆବେଦନ କରିବେ, ଯାହା ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ରହିଛି ତାରିଖ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।